ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେମାନେ ତାଙ୍କର ମୁଖ ନିଃସୃତ ବାଣୀ ବ୍ୟାସଦେବଙ୍କର ଶୁଣି ଚାଲିଛେ ଏବଂ ଶ୍ରୀ ଜଗନ୍ନାଥ କଥାମୃତର ଷୋଡ଼ଶ ଭାଗ ଶୁଣି ସାରିଛେ। ଆଜି ସପ୍ତଦଶ ଭାଗ ଆରମ୍ଭ କରିବା। ଷୋଡ଼ଶ ଭାଗ ଶେଷରେ ଆମେ ଜାଣିଛେ ଯେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେଉଁ ସଭା କରିଥିଲେ, ସେହି ସଭାରେ ବ୍ରହ୍ମାଙ୍କ ନନ୍ଦନ ନାରଦଙ୍କର ପରାମର୍ଶ କ୍ରମେ ସମସ୍ତଙ୍କୁ ବିଶ୍ରାମ କରିବା ପାଇଁ କହିଛନ୍ତି ଏବଂ ନିଜେ ମଧ୍ୟ ଅନ୍ତଃପୁରକୁ ଯାଇ ବିଶ୍ରାମ କରିଛନ୍ତି। ନିଜକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପରମ ଭାଗ୍ୟବାନ ବୋଲି ମନେ କରିଛନ୍ତି। କାରଣ ରାଜା ଚିନ୍ତା କଲେ, ଆହା ମୋ ସୌଭାଗ୍ୟ, ପୂର୍ବ ଜନ୍ମର କି ପୁଣ୍ୟ, ଧାତା ଜୀବନ ମୁକ୍ତ ପୁତ୍ରଙ୍କୁ ମୋ କାର୍ଯ୍ୟ ପାଇଁ କି କଲେ ପ୍ରେରଣ। ଆহ, ମୋର କି ଭାଗ୍ୟ, ଯେହେତୁ ଧାତା ବ୍ରହ୍ମା ନିଜେ ତାଙ୍କର ପୁତ୍ର ଯିଏ ଜୀବନ ମୁକ୍ତ, ଯାହାଙ୍କର କୌଣସି ଆସକ୍ତି ନାହିଁ, ବନ୍ଧନ ନାହିଁ, ତାଙ୍କୁ ମୋ କାର୍ଯ୍ୟ ପାଇଁ ପ୍ରେରଣ କରିଛନ୍ତି, ଏହା ମୋର ବଡ଼ ଭାଗ୍ୟ। ବୃଦ୍ଧ ପୁରୁଷଙ୍କ ଠାରୁ ମୁଁ ଶୁଣିଛି ପୂର୍ବରୁ ସଦୁପଦେଶ, ଯାହାର ଯେପରି ସହାୟକ ତାର ଫଳ ମିଳଇ ତାଦୃଶ। ମୁଁ ବୃଦ୍ଧ ପୁରୁଷଙ୍କ ଠାରୁ ଏଇ ପରାମର୍ଶ ଶୁଣିଛି ଯେ ଯାହାର ଯେଉଁଭଳି ସହାୟକ ତାହାର କାର୍ଯ୍ୟସିଦ୍ଧି ସେଇଭଳି ହୁଏ। ମୋର ଯେହେତୁ ସହାୟକ ଅଛନ୍ତି ବ୍ରହ୍ମାଙ୍କର ନନ୍ଦନ ଜୀବନ ମୁକ୍ତ ମହାମୁନି ନାରଦ, ତେଣୁ ମୋର କାର୍ଯ୍ୟସିଦ୍ଧି ନିଶ୍ଚୟ ହେବ। ମୋର ସହାୟକ ମହର୍ଷି ନାରଦ, ତେଣୁ କାର୍ଯ୍ୟ ହେବ ପୂର୍ଣ୍ଣ। ମନରେ ଆନନ୍ଦ ହୋଇଲେ ନୃପତି ଚିନ୍ତି ବିଧିର ବିଧାନ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ ଯେ ବିଧିର ବିଧାନ ଯାହା ତାହା ଘଟିବ ହିଁ ଘଟିବ, ମୋ କାର୍ଯ୍ୟ କିନ୍ତୁ ନିଶ୍ଚୟ ପୂର୍ଣ୍ଣ ହେବ। କାରଣ ଯାହାର ଯେଭଳି ସହାୟକ ତାହାର କାର୍ଯ୍ୟର ସେଇଭଳି ପୂର୍ଣ୍ଣତା। ଯେହେତୁ ମୋର ସହାୟକ ଅଛନ୍ତି ନିଜେ ସୃଷ୍ଟିକର୍ତ୍ତାଙ୍କର ଜୀବନମୁକ୍ତ ପୁରୁଷ ପୁତ୍ର ମହର୍ଷି ନାରଦ, ତେଣୁ ମୋର କାର୍ଯ୍ୟ କେବେ ଅପୂର୍ଣ୍ଣ ରହିବ ନାହିଁ। ସଭାସଦ ଗଣେ ଦେଇଣ ବିଦାୟ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ମୁନିଙ୍କର ହସ୍ତ ଧରି ନିଜ ଅନ୍ତଃପୁରକୁ କଲେ ଗମନ। ସଭାସଦମାନଙ୍କୁ ବିଦାୟ ଦେଲେ, ଆପଣମାନେ ବର୍ତ୍ତମାନ ବିଶ୍ରାମ କରିବାକୁ ଯାଆନ୍ତୁ। ଆଉ ନିଜେ ମୁନିଙ୍କର ହସ୍ତ ଧରି ଅନ୍ତଃପୁରକୁ ନେଇଗଲେ। ମୁନିଙ୍କ ଅର୍ଚ୍ଚନା କରି ଯଥାବିଧି ଏକ ପଲଙ୍କ ଉପରେ ତାଙ୍କ ସହ ରାଜା କରିଲେ ଶୟନ ବହୁ ବାର୍ତ୍ତାଳାପ ପରେ। ମୁନିଙ୍କର ଅର୍ଚ୍ଚନା କଲେ ଅନ୍ତଃପୁରକୁ ନେଇକିରି ଗୋଟିଏ ପଲଙ୍କ ଉପରେ ଦେବର୍ଷି ନାରଦଙ୍କୁ ଶୁଆଇଲେ ଏବଂ ତାଙ୍କରି ସହିତ ଏକା ପଲଙ୍କରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଶୟନ କଲେ। ଯଦି କୌଣସି ସାଥିରେ ଜ୍ୟେଷ୍ଠ ଲୋକ ଥାଆନ୍ତି, ତାଙ୍କର ଭଲ ଭାବରେ ପୂଜା କରି, ଅର୍ଚ୍ଚନା କରି, ତାଙ୍କୁ ସମ୍ମାନ ଦେଇ ତାପରେ ତାଙ୍କ ପାଖରେ ନିଜେ ବସିପାରିବା ବା ଶୋଇପାରିବା, ଏହା ହେଉଛି ଶିଷ୍ଟତା। ମହାରାଜ କେତେ ବଡ଼ ଅଭିଜ୍ଞ ବ୍ୟକ୍ତି, ଉଦାର ପୁରୁଷ, ପରମ ବୈଷ୍ଣବ। ତେଣୁ ସେ ପ୍ରଥମେ ଆଗ ଦେବର୍ଷି ନାରଦଙ୍କୁ ନିଜ ଅନ୍ତଃପୁରକୁ ଆଣିଲେ, ଏବଂ ଅନ୍ତଃପୁରରେ ଆଣି ତାଙ୍କୁ ଶୁଆଇଲେ ଗୋଟିଏ ପଲଙ୍କରେ ଏବଂ ସେଇ ପଲଙ୍କରେ ତାଙ୍କରି ପାଖରେ ନିଜେ ମଧ୍ୟ ଶୋଇଲେ। ପ୍ରଥମେ ତାଙ୍କର ଅର୍ଚ୍ଚନା କରି ସମ୍ମାନ ଦେଇ ତାଙ୍କ ସହ ରାଜା କରିଲେ ଶୟନ ବହୁ ବାର୍ତ୍ତାଳାପ ପରେ। ମନ ଉତ୍କଣ୍ଠିତ, କିଭଳି ପରମବ୍ରହ୍ମ ଭଗବାନ ଜଗନ୍ନାଥଙ୍କୁ ଦେଖିବାକୁ ଯିବେ, ଅଧା ବାଟରେ ରହିଛନ୍ତି। ତେଣୁ ବହୁ ବାର୍ତ୍ତାଳାପ ହେଲା ଦେବର୍ଷି ନାରଦଙ୍କ ସହିତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର। ତହିଁ ପରଦିନ ପ୍ରଭାତ କାଳରେ ନିତ୍ୟକର୍ମ ଶେଷ କରି ଶ୍ରୀ ଜଗନ୍ନାଥଙ୍କ ଅର୍ଚ୍ଚନା ପୂର୍ବକ ମହାନଦୀ ହେଲେ ପାରି। ମହାନଦୀ ପାରି ହେଇକିରି ସକାଳୁ ନିତ୍ୟକର୍ମ ଶେଷ କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଉଡ୍ର ଅଧିପତି ତାଙ୍କ ଆଗେ ଆଗେ ପଥ ପ୍ରଦର୍ଶନ କଲେ। ଏହିପରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯାତ୍ରା କର୍ମ ପ୍ରାରମ୍ଭିଲେ। ଆଉ ଉଡ୍ର ଅଧିପତି ଓଡ଼ିଶାର ରାଜା ଯିଏ ଯାଇଥିଲେ, ସେ ତାଙ୍କ ଆଗେ ଆଗେ ବାଟ କଢ଼େଇଲେ। କୁଆଡ଼େ ଉତ୍କଳରେ ସେ ସ୍ଥାନ ନୀଳାଦ୍ରି ଶ୍ରୀକ୍ଷେତ୍ର, ସେ ସ୍ଥାନକୁ ବାଟ କିଏ କଢ଼େଇବେ? ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଟ କଢ଼ଉଛନ୍ତି ଉତ୍କଳ ରାଜ। ଏକାମ୍ର କାନନ ନାମକ କ୍ଷେତ୍ରରେ ସୈନ୍ୟବଳ ସଙ୍ଗେ ଧରି ଉପସ୍ଥିତ ହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ କ୍ରମେ କ୍ରମେ ଯାତ୍ରା କରି। ରାଜା ଇନ୍ଦ୍ରଦ୍ୟୁମ୍ନ କ୍ରମେ କ୍ରମେ ଯାତ୍ରା କରିକିରି ଯାଇ ଉପସ୍ଥିତ ହେଲେ କୋଉଠି? ସେପଟେ ମହାନଦୀ ପାରି ହେଇକି ଆସିଛନ୍ତି। ଆସିକିରି ପହଞ୍ଚିଗଲେ ଏକାମ୍ର କାନନ, ଯାହାକୁ ଆମେ ଆଜିରେ କହୁଛୁ ଭୁବନେଶ୍ୱର। ସେ ଏକାମ୍ର କାନନ କ୍ଷେତ୍ରରେ ସୈନ୍ୟବଳ ସଙ୍ଗେ ଧରି ଉପସ୍ଥିତ ହେଲେ। କିଛି ଦୂର ପରେ ବେଗବତୀ ଗନ୍ଧବତୀ ନଦୀ ପାରି ହେଲେ। ପୂର୍ବାହ୍ନରେ କୋଟି ଲିଙ୍ଗେଶ୍ୱର ଦେବ ପୂଜା କାଳେ ପହଞ୍ଚିଲେ। ଏବଂ ଆଉ ଦୁଇଟି ନଦୀ ସେ ବାଟରେ ପାରି ହେଲେ, ଗୋଟେ ହେଲା ବେଗବତୀ ଆଉ ହେଲା ଗନ୍ଧବତୀ। ତାକୁ ପାରି ହେଲେ ଏବଂ କୋଟିଲିଙ୍ଗେଶ୍ୱର ଦେବଙ୍କର ପୂଜା କାଳରେ ଯାଇ ପହଞ୍ଚିଗଲେ ସକାଳୁ ସକାଳୁ। ଶଙ୍ଖ ଚର୍ଚରୀ ଓ କାହାଳ ମୃଦଙ୍ଗ ମୁରଜାଦି ବାଦ୍ୟ ଶୁଣି ପଚାରିଲେ ରାଜା ମୁନିଙ୍କୁ, ଆମ୍ଭେ କି ନୀଳାଦ୍ରି ପାଶେ ହେଲେଣି? ଯେତେବେଳେ ଏତେ ଜୋରରେ ବାଦ୍ୟ ବାଜୁଛି, ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଆସିଗଲା, ଆମେ କ'ଣ ନୀଳାଦ୍ରି ପାଖରେ ପହଞ୍ଚିଲେଣି କି? ଏତେ ଶବ୍ଦ ଶୁଭୁଛି। ତାଙ୍କର ଧାରଣା ହେଇଗଲା ବୋଧେ ଭଗବାନ ଜଗନ୍ନାଥଙ୍କର ଏ ବାଦ୍ୟ ବାଜୁଛି। ଅଥବା ଅଛନ୍ତି ଅନ୍ୟ ଦେବତାକେ ମୁନିବର ଏହିଠାରେ, ଯାହାଙ୍କର ପୂଜା ଅର୍ଚ୍ଚନା କାଳ ବାଦ୍ୟ ଶ୍ରବଣେ ପ୍ରବେଶ କରେ। ଅଥବା ହେ ମୁନିବର, ହେ ଦେବର୍ଷି ନାରଦ, ଆପଣ କୁହନ୍ତୁ, ଆଉ ଅନ୍ୟ କିଛି ଦେବତା ଏଠି ବାଟରେ ଅଛନ୍ତି କି, ଯାହାଙ୍କର ସକାଳୁ ପୂଜାର୍ଚ୍ଚନା କାଳର ବାଦ୍ୟ ଆମ କର୍ଣ୍ଣରେ ପ୍ରବେଶ କରୁଛି? କହିଲେ ମହର୍ଷି ରାଜନ, ସେହି କ୍ଷେତ୍ର ଶ୍ରୀକ୍ଷେତ୍ର ଅତି ଦୁର୍ଲଭ, ମୁରାରୀ ତାହାକୁ ଗୁପ୍ତ ରଖିଛନ୍ତି, ନୁହେଁ ସେ ସର୍ବସୁଲଭ। କିନ୍ତୁ ମହର୍ଷି ନାରଦ କହିଲେ, ନା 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 ନା, ଏ ଶ୍ରୀକ୍ଷେତ୍ର ହେଇନାହିଁ ମହାରାଜ, ସେଇଟାକୁ ଅତି ଦୁର୍ଲଭ କ୍ଷେତ୍ର ଶ୍ରୀକ୍ଷେତ୍ର। କହିଲେ ମହର୍ଷି ରାଜନ, ସେହି କ୍ଷେତ୍ର ଶ୍ରୀକ୍ଷେତ୍ର ଅତି ଦୁର୍ଲଭ, ମୁରାରୀ ତାହାକୁ ଗୁପ୍ତ ରଖିଛନ୍ତି, ନୁହେଁ ସେ ସର୍ବସୁଲଭ। ତାକୁ ମୁରାରୀ ଗୁପ୍ତ ରଖିଛନ୍ତି, ସେଇଟା ସର୍ବସୁଲଭ ନୁହେଁ, ସମସ୍ତେ ସେଠିକି ଯାଇପାରିବେ ନାହିଁ। ତେଣୁ ଶ୍ରୀକ୍ଷେତ୍ର ଏଡ଼େ ଚଞ୍ଚଳ ଆମର ପହଞ୍ଚିନି। ତୁମ୍ଭେ ଭାଗ୍ୟମାନ ପୁରୁଷ ପ୍ରଧାନ, ତୁମ୍ଭର ସେ ପୁରୋହିତ, ତୁମ୍ଭର ଭାଗ୍ୟକୁ ପ୍ରଭୁଙ୍କ ଦର୍ଶନ କରିଛନ୍ତି ସେ ସଂଯତ। ଆଉ ହେ ମହାରାଜ, ତୁମେ ପୁରୁଷ ପ୍ରଧାନ ଆଉ ବଡ଼ ଭାଗ୍ୟବାନ, କାରଣ ତୁମ ପୁଣ୍ୟ ବଳରୁ ତୁମ ପୁରୋହିତ ବିଦ୍ୟାପତି ଯାଇ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଛନ୍ତି। ଅତ୍ୟନ୍ତ ସଂଯତ ନହେଲେ, ମନ ସ୍ଥିର ନ ରଖିଲେ ଭଗବାନଙ୍କ ଦର୍ଶନ ହୁଏ ନା।
ସେଇଭଳି ସଂଯତ ମନା ହେଉଛନ୍ତି ଆପଣଙ୍କର ପୁରୋହିତ ବିଦ୍ୟାପତି, ଯିଏକି ଆପଣଙ୍କର ପୁଣ୍ୟ ବଳରେ ଯାଇ ଭଗବାନ ଜଗନ୍ନାଥଙ୍କର ଦର୍ଶନ କରି ଫେରି ଆସିଛନ୍ତି। ଏହା ସାଧାରଣ ଲୋକଙ୍କ ପାଇଁ ସମ୍ଭବ ନୁହେଁ। ହେ ନୃପ ସପ୍ତମ, ଆପଣ ଷଡ଼ଙ୍ଗ ବଳ ସହ ଅସମ୍ଭବ କାର୍ଯ୍ୟ କରିବାରେ ପ୍ରବୃତ୍ତ ଅଛନ୍ତି, ଏଥି ମୋ ସଂଶୟାଭାବ। ହେ ନୃପ ସପ୍ତମ, ହେ ନୃପଶ୍ରେଷ୍ଠ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଆପଣ ଗୋଟେ ଅସମ୍ଭବ କାର୍ଯ୍ୟ କରିବାରେ ବାହାରିଛନ୍ତି। କାରଣ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବା ଏଡ଼େ ସହଜ କଥା ନୁହେଁ ଏବଂ ସମସ୍ତଙ୍କ ଦ୍ୱାରା ତାହା ସମ୍ଭବ ନୁହେଁ। ଆପଣ ଷଡ଼ଙ୍ଗ ବଳ ସାଥିରେ ଧରି ଗୋଟେ ଅସମ୍ଭବ କାର୍ଯ୍ୟରେ ଲାଗିଛନ୍ତି, ଆଉ ମୋର ଏଥିରେ ସନ୍ଦେହ ନାହିଁ, ଆପଣ ନିଶ୍ଚୟ ଦର୍ଶନ କରିବେ। କିନ୍ତୁ ଆମେ ଏବେ କେଉଁଠି ଅଛେ ଜାଣନ୍ତୁ? ଏକାମ୍ର କ୍ଷେତ୍ରରେ ଆମେ ଏବେ ଅଛେ 3 ଯୋଜନ ଦୂରରେ। ନୀଳାଦ୍ରି ନାୟକ ଏଠାରେ ନାହାନ୍ତି, ଅଛନ୍ତି ସେ ଶ୍ରୀକ୍ଷେତ୍ରରେ। ନୀଳାଦ୍ରି ନାୟକ ଭଗବାନ ଶ୍ରୀ ଜଗନ୍ନାଥ ଏଇ ଯେଉଁ ଭୁବନେଶ୍ୱର କ୍ଷେତ୍ର ଠାରୁ 3 ଯୋଜନ ଦୂରରେ ଅଛନ୍ତି। ଏଣୁ ତାଙ୍କ ଦର୍ଶନ ଆମେ ଏଡ଼େ ଚଞ୍ଚଳ ପାଇନାହେଁ ବା ସେ ସ୍ଥାନରେ ପହଞ୍ଚି ପାରିନାହେଁ। ଯେଉଁ ବାଦ୍ୟଧ୍ୱନି ଶୁଣୁଛନ୍ତି ତାହା ଏକାମ୍ରାଧିପତିଙ୍କର। ଭୀତ ହୋଇ ଭବାନୀପତି ଅଛନ୍ତି ଏଠାରେ ନୃପଶେଖର। ହେ ନୃପଶେଖର, ହେ ମହାରାଜ ଭବାନୀପତି ଭଗବାନ ଭୁବନେଶ୍ୱର ଶିବ ମହାଦେବ ଭୟ କରିକି ଭୟଭୀତ ହେଇ ଏଠି ଅଛନ୍ତି। ପଚାରିଲେ ଇନ୍ଦ୍ରଦ୍ୟୁମ୍ନ ମହାମୁନେ ତ୍ରିପୁରାସୁର ନାଶକ, ମହାଭୀତି ମହାଦେବ କାହିଁ ପାଇଁ, କିଏ ତାଙ୍କର ରକ୍ଷକ? ପଚାରିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ହେ ଦେବର୍ଷେ, କୁହନ୍ତୁ, ଭଗବାନ ଯିଏ ତ୍ରିପୁରାସୁରକୁ ବିନାଶ କଲେ ଶଙ୍କର, ତାଙ୍କର ପୁଣି ଭୟ କାହାକୁ? ସିଏ କ'ଣ ଭୟରେ ଅଛନ୍ତି ଆପଣ କହୁଛନ୍ତି, ପୁଣି ତାଙ୍କର ରକ୍ଷକ କିଏ? ନାରଦ କହିଲେ, ଶୁଣ ମହିପତେ, ପୂର୍ବ କାଳର ବୃତ୍ତାନ୍ତ ରହିଅଛି ଏବେ ତାହା ମୁଁ କହୁଛି, ଶୁଣି ମନ କର ଶାନ୍ତ। ନାରଦ କହିଲେ, ହେ ମହାରାଜ, ଆପଣ ଶୁଣନ୍ତୁ, ଏକ ପୂର୍ବ କାଳର ବୃତ୍ତାନ୍ତ ଅଛି, ତାହାକୁ ଶୁଣିଲେ ଆପଣଙ୍କ ମନ ଶାନ୍ତ ହେବ। କାହିଁକି ଭଗବାନ ଶଙ୍କର ମହାଦେବ ଭୟଭୀତ ହୋଇପଡ଼ିଛନ୍ତି। ଥିଲେ ବ୍ରହ୍ମଚାରୀ କାମ ପରିହରି କୃଚ୍ଛ୍ର ତପସ୍ୟା ନିରତ, ଗୌରୀ ତପସ୍ୟାରେ ବଶୀଭୂତ ହୋଇ କାମ ବାଣ ଗୌରୀ ତପସ୍ୟାରେ ପୂର୍ବକାଳେ ହିମାଳୟ ଶିଖରରେ ଭଗବାନ ନୀଳଲୋହିତ ଥିଲେ ବ୍ରହ୍ମଚାରୀ କାମ ପରିହରି କୃଚ୍ଛ୍ର ତପସ୍ୟା ନିରତ। ପୂର୍ବେ ହିମାଳୟ ଶିଖରରେ ଭଗବାନ ନୀଳଲୋହିତ ଅର୍ଥାତ୍ ମହାଦେବ ସଦାଶିବ ଶଙ୍କର ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରି ରହିଥିଲେ। ଥିଲେ ବ୍ରହ୍ମଚାରୀ କାମ ପରିହରି କୃଚ୍ଛ୍ର ତପସ୍ୟା ନିରତ। ସେ କୃଚ୍ଛ୍ର ତପସ୍ୟା, କଠିନ ତପସ୍ୟାରେ ନିରତ ଥିଲେ। ଗୌରୀ ତପସ୍ୟାରେ ବଶୀଭୂତ ହୋଇ କାମବାଣ ପ୍ରଭାବରୁ ବ୍ରହ୍ମଚର୍ଯ୍ୟ ବ୍ରତ ତ୍ୟାଗ କଲେ ଶିବ ଗୌରୀଙ୍କ ପୁଣ୍ୟ ବଳରୁ। ଗୌରୀଙ୍କର ଯେଉଁ ତପସ୍ୟା, ସେ ତପସ୍ୟାରେ ବଶୀଭୂତ ହେଇକିରି ଭଗବାନ ଲିଙ୍ଗରାଜ ବ୍ରହ୍ମଚର୍ଯ୍ୟ ବ୍ରତ ତ୍ୟାଗ କରିଦେଲେ। ମହାଦେବ ଶିବ ବ୍ରହ୍ମଚର୍ଯ୍ୟ ବ୍ରତ ତ୍ୟାଗ କରିକିରି ଗୌରୀଙ୍କ ପୁଣ୍ୟବଳରୁ ଗିରିଜାଙ୍କୁ ଶିବ କରିଣ ବିବାହ ରହି ଶ୍ୱଶୁରାଳୟରେ ଦେବଭୋଗ୍ୟ ସୁଖ ଭୋଗ କରୁଥିଲେ ମହାଯୌବନ କାଳରେ। ବିବାହ କଲେ ମା ଗୌରୀଙ୍କୁ ଏବଂ ହିମାଳୟର କନ୍ୟାଙ୍କୁ ବିବାହ କରି ସେଇ ହିମାଳୟରେ ଶ୍ୱଶୁରାଳୟରେ ରହିଗଲେ ଭଗବାନ ମହାଦେବ। ଏବଂ ଶ୍ୱଶୁରାଳୟରେ ଯେତେବେଳେ ରହିଗଲେ, ତାପରେ ଏକ ଘଟଣା ଘଟିଥିଲା।
ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟ ହେଇ ଶୁଣୁଛନ୍ତି, କ'ଣ ସେ ଘଟଣା ଘଟିଥିଲା ନା, ଦିନକର କଥା, ସତୀ ଦେବୀ ନିଜ ବାସଭବନୁ ବାହାରି ଆସିବା କାଳରେ ମାତା ଡାକିଦେଲେ, ଆସ ଏ ସ୍ଥାନକୁ ଶୀଘ୍ର ତୁ ନ କରି ଡେରି। ଦିନକର ଘଟଣା, ସତୀଦେବୀ ମା ଗୌରୀ ଓ ମା ପାର୍ବତୀ ସେ ଡାକିଲେ ତାଙ୍କୁ, ତାଙ୍କର ମା ଡାକିଲେ, କହିଲେ ହେ ଗୌରୀ, ତମେ ଟିକେ ଆସିଲ ଆସିଲ ମୋ ପାଖକୁ। ମା ଝିଅକୁ ଡାକୁଛନ୍ତି, ଉମାଙ୍କର ମା ଡାକୁଛନ୍ତି ଉମାଙ୍କୁ, କହିଲେ ତୁ ଟିକେ ମୋ ପାଖକୁ ଆ। କୁଳ ନାରୀ ଗଣ ସମବେତ ଥିଲେ, ତାଙ୍କ ସଙ୍ଗେ ଥିଲେ ମା। ଆଦର ପୂର୍ବକ କହିଲେ ସତୀଙ୍କୁ, ଶୁଣ ମା କହୁଛି ଯାହା। କୁଳ ନାରୀମାନେ ସମବେତ ଥିଲେ, ଏକାଠି ଥିଲେ ଏବଂ ଏକାଠି ଥିଲାବେଳେ ତାଙ୍କ ମା ତାଙ୍କୁ କହିଲେ, ହେ ସତୀ, ମୁଁ ତୋତେ ଯାହା କହୁଛି ଟିକେ ଶୁଣୁ। କାର୍ଯ୍ୟ କରିଥିଲ କଠିନ କଠିନ ତପସ୍ୟା ପାଇବାକୁ ଭଲ ବର, ମିଳିଲା ତୁମ୍ଭଙ୍କୁ କୂଳହୀନ ଧନହୀନ ଏ ବୃଦ୍ଧ ପ୍ରବର। ହେ ପାର୍ବତୀ, ହେ ସତୀ, ତୁମେ କଠିନ ତପସ୍ୟା କରିଥିଲ ଏକ ଉତ୍ତମ ବର ପାଇବା ପାଇଁ, କିନ୍ତୁ ପାଇଲ କ'ଣ ନା ଜଣେ କୂଳହୀନ। ଭଗବାନ ଶିବଙ୍କର କୂଳ ନାହିଁ, ତେଣୁ ସେ ଯେଉଁ କୂଳହୀନ ଆଉ ଧନହୀନ, ଧନହୀନ ଏ ବୃଦ୍ଧ ପ୍ରବର, ଜଣେ ଅତ୍ୟନ୍ତ ବୃଦ୍ଧ, ଏଇଭଳି ଜଣେ ସ୍ୱାମୀଙ୍କୁ ତୁମେ ପାଇଲ, କଠିନ ତପସ୍ୟା କରିଥିଲ। ଏତାଦୃଶ ପତିଙ୍କର ଦିବାରାତ୍ର ସାନ୍ନିଧ୍ୟ ତ ଛାଡ଼ୁନାହଁ, ଏପରିକି ଗୁଣ ଅଛି ତାଙ୍କଠାରେ ଆମ୍ଭଙ୍କୁ ଟିକିଏ କହ। ଏଭଳି ପତିଙ୍କର ସାନ୍ନିଧ୍ୟ ତୁମେ ପାଇଯିବା ପରେ ତୁମେ ଟିକିଏ ହେଲେ ତାଙ୍କ ନିକଟରୁ ଆଉ ଆଡ଼ ହେଉନାହଁ, ଅଲଗା ହେଉନାହଁ। ତାଙ୍କର କ'ଣ ଏଭଳି ଗୁଣ ଅଛି କି? ଏପରି କି ଗୁଣ ଅଛି ତାଙ୍କଠାରେ ଆମ୍ଭଙ୍କୁ ଟିକିଏ କୁହ। ଏତାଦୃଶ ପତିଙ୍କର ଦିବାରାତ୍ର ସାନ୍ନିଧ୍ୟ ତ ଛାଡ଼ୁନାହଁ। ଏଭଳି ପତି ଯାହାଙ୍କର କୂଳ ନାହିଁ, ଯାହାଙ୍କର ଧନ ନାହିଁ, ଅଥଚ ତୁମେ ତାଙ୍କୁ ପାଇଛ, ତାଙ୍କୁ ପାଇବା ପରେ ତାଙ୍କ ସହିତ ଏଭଳି ନିରତ ହୋଇ ରହୁଛ, କ୍ଷଣେ ହେଲେ ତାଙ୍କୁ ଛାଡ଼ୁନାହଁ। କ'ଣ ତାଙ୍କର ଗୁଣ ଅଛି ଏଭଳି ଟିକେ ମୋତେ କହିଲ। ତାଙ୍କ ପ୍ରସାଦରୁ ବସ୍ତ୍ର ଅଳଙ୍କାର କିବା କରିଅଛ ପ୍ରାପ୍ତ, ବିବାହିତା ହୋଇ ମଧ୍ୟ ଚିରଦିନ ପିତୃଗୃହେ ତ ପାଳିତ। ତାଙ୍କ ପ୍ରସାଦରୁ ତମକୁ ଭଲ ବସ୍ତ୍ର ମିଳିଛି ନା ଭଲ ଅଳଙ୍କାର ମିଳିଛି, କ'ଣ ମିଳିଛି ମୋତେ କୁହ। କିଛି ତ ସେ ତୁମକୁ ଦେଇପାରିନାହାନ୍ତି। ତୁମେ ବିବାହିତା ହେଇ ମଧ୍ୟ ଚିରଦିନ ଏ ପିତୃଗୃହରେ ଅଛ, ସେ ମଧ୍ୟ ଶ୍ୱଶୁରାଳୟରେ ଅଛନ୍ତି। ଆମ୍ଭେ ଶୁଣିଅଛୁ ତିନି ଲୋକ ମଧ୍ୟେ କନ୍ୟା ଯିଏ ପରିଣୀତା, ପତି ଗୃହେ ଯାଏ ପତି ଦତ୍ତ ଅଳଙ୍କାରେ ହୋଇ ବିଭୂଷିତା। ଆମେ ଶୁଣିଛୁ ଯେ ଯିଏ ବିବାହ କରେ ସେ କନ୍ୟା ତାର ସ୍ୱାମୀ ଦେଇଥିବା ଅଳଙ୍କାର ଦ୍ୱାରା ଭୂଷିତା ହୋଇ ତାର ସ୍ୱାମୀ ଗୃହକୁ ଚାଲିଯାଏ। କିନ୍ତୁ ତୁମେ ତ କାହିଁ ତୁମର ସ୍ୱାମୀଙ୍କର କେଉଁଠି ଘର ତ ଆମେ ଜାଣିନୁ, ଆଉ କେଉଁଠିକି ଯିବ? ପତି ଗୃହେ ଯାଏ ପତି ଦତ୍ତ ଅଳଙ୍କାରେ ହୋଇ ବିଭୂଷିତା। ଯିଏ ବିବାହ କରେ କନ୍ୟା, ସେ ତାର ସ୍ୱାମୀ ଦେଇଥିବା ଅଳଙ୍କାର ଭୂଷିତା ହୋଇ ତାର ସ୍ୱାମୀ ଗୃହକୁ ଚାଲିଯାଏ। କିନ୍ତୁ ତୁମେ ତ କାହିଁ ଗଲ ନାହିଁ, ଏଇଠାରେ ରହିଛ। ପିତୃମାନଙ୍କର ମାନସୀ କନ୍ୟା ମୁଁ ମୋର ଯୌବନ କାଳେ। ପିତୃମାନଙ୍କର ମାନସୀ କନ୍ୟା ମୁଁ, ମୋର ଯେତେବେଳେ ଯୌବନ କାଳ ଆସିଥିଲା, ବିବାହ କରିଣ ହିମାଳୟ ମୋତେ ନିଜ ଗୃହକୁ ଆଣିଲେ। ହିମାଳୟ ମୋତେ ବିବାହ କଲେ ଏବଂ ନିଜ ଘରକୁ ଆଣିଲେ। ସତୀ ମୁଁ ତୁମ୍ଭଙ୍କୁ ପରିହାସ ଛଳେ ଏହି କଥା ଦେଲି କହି, କ୍ରୋଧରେ ନୁହେଁ କି ଲୋଭରେ ବି ନୁହେଁ, ପତିଙ୍କୁ କହିବ ନାହିଁ। ହେ ସତୀ, ତୁମକୁ ପରିହାସ ଛଳରେ କଥା କହିଦେଲି ମ, ତୁମକୁ କ୍ରୋଧରେ ମୁଁ କହୁନି ବା ଲୋଭରେ ବି କହୁନି, ବହୁ ଧନ ଅଳଙ୍କାର ସେ କ'ଣ ଦେବେ ବୋଲି। ଏକଥା ତୁମେ ତୁମର ସ୍ୱାମୀଙ୍କୁ କେବେ କହିବ ନାହିଁ। ତାପରେ ନାରଦ କହୁଛନ୍ତି, ନାରଦ କହିଲେ ଗୌରୀ ମାତାଙ୍କର ଏ ପ୍ରକାର ବାକ୍ୟ ଶୁଣି, ସ୍ୱାମୀ ନିନ୍ଦା ଶୁଣି ମର୍ମାହତ ହେଲେ, ତଥାପି ରହିଲେ ତୁନି। ନାରଦ କହିଲେ ମାତାଙ୍କର ଏ ପ୍ରକାର ବାକ୍ୟ ଶୁଣି ଆଉ ସ୍ୱାମୀଙ୍କର ନିନ୍ଦା ଶୁଣିକିରି ମର୍ମାହତ ସେ ହେଲେ, ତାଙ୍କୁ ବହୁତ ଦୁଃଖ ଲାଗିଲା, ହୃଦୟରେ ବହୁତ ଯନ୍ତ୍ରଣା ଆସିଲା, କିନ୍ତୁ ସେ ତୁନି ରହିଲେ, ଆଉ କିଛି ଉତ୍ତର ଦେଲେ ନାହିଁ। ମାଙ୍କୁ ବା କ'ଣ କହିବେ? ତାହାପରେ ଗୌରୀ ସ୍ୱାମୀଙ୍କ ପାଖକୁ ସଧୀରେ ଗମନ କଲେ। ସ୍ନେହ ଗର୍ଭ ପୁଣି ନିଷ୍ଠୁର ଭାଷାରେ ସ୍ୱାମୀଙ୍କୁ ଯାଇ କହିଲେ। ତାପରେ ସ୍ୱାମୀଙ୍କ ନିକଟକୁ ଗମନ କଲେ ଗୌରୀ, ଆଉ ଯାଇକିରି ସ୍ୱାମୀଙ୍କ ପାଖକୁ ଧୀରେ ଯାଇ ପହଞ୍ଚିଲେ। ସ୍ନେହପୂର୍ଣ୍ଣ ବଚନ କହିଲେ, କିନ୍ତୁ ସେ ତାର ଭାବ ଥିଲା ଅତି ନିଷ୍ଠୁର। ସ୍ନେହଗର୍ଭ ନିଷ୍ଠୁର ଭାଷାରେ ସ୍ୱାମୀଙ୍କୁ ଯାଇ କହିଲେ। ସ୍ନେହଗର୍ଭ ନିଷ୍ଠୁର ଭାଷାରେ ସ୍ୱାମୀଙ୍କୁ ଯାଇ କ'ଣ କହିଲେ? ସ୍ୱାମୀ, ଆପଣଙ୍କ ଶ୍ୱଶୁରାଳୟରେ ବାସ ଏବେ ଅନୁଚିତ। କ୍ଷୁଦ୍ରଜନ ପାଇଁ ଏପରି ବସତି ନୁହେଁ କେବେ ଶୋଭାଯୁକ୍ତ। କହିଲେ, ହେ ସ୍ୱାମୀ, ଶ୍ୱଶୁରାଳୟରେ ଆପଣଙ୍କର ଏତେ ଦିନ କେବେ ରହିବା ଉଚିତ ନୁହେଁ। କ୍ଷୁଦ୍ରଜନମାନେ ଶ୍ୱଶୁରାଳୟରେ ବେଶୀ ଦିନ ରହିଯାଆନ୍ତି ସିନା, କିନ୍ତୁ ମାନନୀୟ ବ୍ୟକ୍ତି ଶ୍ୱଶୁରାଳୟରେ ବେଶୀ ଦିନ ରହନ୍ତି ନାହିଁ। ତ୍ରିଲୋକବାସୀଙ୍କ ଗୁରୁତ୍ୱ ଆପଣ ସହଜେ ମହିମାନ୍ୱିତ। ଆପଣଙ୍କ ପାଇଁ ଏପରି ନିବାସ ନୁହେଁ କେବେ ଶୋଭାବନ୍ତ। ଆପଣ ତିନି ଲୋକର ଗୁରୁ, ଆପଣଙ୍କ ପାଇଁ ଏଭଳି ବାସ କରିବାଟା ଶୋଭାଯୁକ୍ତ ନୁହେଁ। ଆମେ ହରଗୌରୀ ଉଭୟ ଏଠାରେ ରହିବା ନୁହେଁ ଉଚିତ। ଆପଣଙ୍କ ପାଇଁ ବାସଯୋଗ୍ୟ ଭୂମି ଧରାରେ କିବା ଅପ୍ରାପ୍ତ। ଗୌରୀ ପଚାରୁଛନ୍ତି ହରଙ୍କୁ, ହେ ସ୍ୱାମୀନ, ହେ ଦେବ, ଆମେ ହର ଗୌରୀ ଦି ଜଣ, ଆମ ପାଇଁ ବାସଯୋଗ୍ୟ ଭୂମି କ'ଣ ଏ ଧରାରେ ନାହିଁ? ଆପଣ କ'ଣ ରହିବା ଭଳି ସ୍ଥାନ ଟିକେ ଏ ପୃଥିବୀରେ ନାହିଁ? ଉମାଦେବୀଙ୍କର ଏହି ବାକ୍ୟ ଶୁଣି ବୃଷଧ୍ୱଜ ଭଗବାନ, ଯେତେବେଳେ ଉମାଙ୍କର ଏ କଥା ଶୁଣିଲେ ବୃଷଧ୍ୱଜ ଭଗବାନ ଶିବ ଉମାଙ୍କ ସହିତ ବୃଷାରୂଢ଼ ହୋଇ ତ୍ୟାଗ କଲେ ସେହି ସ୍ଥାନ। ଶିବ କହିଲେ, ଆସ, ଏଇ ସ୍ଥାନ ଆଜି ଏଇ ମୁହୂର୍ତ୍ତରେ ଛାଡ଼ି ଚାଲିଯିବା। ସେହି ମୁହୂର୍ତ୍ତରେ ବୃଷଭକୁ ଆରୋହଣ କରି ହର ଗୌରୀ ସେ ସ୍ଥାନ ଛାଡ଼ି ଚାଲିଗଲେ। ମଧ୍ୟଦେଶ ଯାତ୍ରା କଲେ ଉମାବତୀ ଲଙ୍ଘି ନାନା ତୀର୍ଥସ୍ଥାନ। ସମୁଦ୍ରଗାମିନୀ ଗଙ୍ଗା ନଦୀ ତଟେ ସ୍ୱପୁର କଲେ ନିର୍ମାଣ। ମଧ୍ୟଦେଶ ଯାତ୍ରା କଲେ ଉମାପତି, ଆଉ ଲଙ୍ଘି ନାନା ତୀର୍ଥସ୍ଥାନ ଅତିକ୍ରମ କରି ସମୁଦ୍ରଗାମିନୀ ଗଙ୍ଗା ନଦୀ ତଟରେ ନିଜର ପୁର ଯାଇକି ନିର୍ମାଣ କଲେ ଗଙ୍ଗା ନଦୀ କୂଳରେ। ଗଙ୍ଗା ନଦୀଙ୍କର ଉତ୍ତର ତଟରେ ବାରାଣସୀ ନାମ ପୁରୀ, ପାଞ୍ଚ କୋଶ ପରିମିତ ରମଣୀୟ ବହୁ ତୀର୍ଥ ଛନ୍ତି ଘେରି। ଗଙ୍ଗା ନଦୀଙ୍କର ଉତ୍ତର ତଟରେ, ଉତ୍ତର ଭାଗରେ ବାରାଣସୀ ନାମକ ପୁରୀ, ଯାହା 5 କୋଶ ପରିମିତ ଏବଂ ରମଣୀୟ, ବହୁ ତୀର୍ଥକ୍ଷେତ୍ର ସେଠି ଘେରିଛନ୍ତି। ସେଇ ସ୍ଥାନକୁ ଉମା ମହାଦେବ ଚାଲିଗଲେ। ଉତ୍ତୁଙ୍ଗ ପ୍ରାସାଦ ଶତ ଶତ ଅଟ୍ଟାଳିକା ତଥା ଉପବନ, ବହୁବିଧ ଜନଜାତି ପରିପୂର୍ଣ୍ଣ ରହିଥିଲା ସେଇ ସ୍ଥାନ। ସେଇ ବାରାଣସୀ ନଗରୀରେ ଉତ୍ତୁଙ୍ଗ ପ୍ରାସାଦ ଥିଲା, ବଡ଼ ବଡ଼ କୋଠାଘର ଥିଲା, ଅଟ୍ଟାଳିକା ଥିଲା, ଉପବନ ଥିଲା, ବହୁ ଜନଜାତି ବହୁ ପ୍ରକାର ଜନ ପରିପୂର୍ଣ୍ଣ ଥିଲେ। ସେ ବାରାଣସୀ ନଗରୀ ଏଇଭଳି ଥିଲା। ବିଶ୍ୱକର୍ମା ମହାଦେବଙ୍କ ଆଜ୍ଞାରେ ସେ ପୁରୀ ରଚନା କଲେ। ମହାଦେବଙ୍କ ଆଜ୍ଞାରେ ବିଶ୍ୱକର୍ମା ସେ ପୁରୀ ନିର୍ମାଣ କରିଦେଲେ ସେଠାରେ।
ରହିଥିଲା ଯେଉଁ ସ୍ଥାନ ସୁପବିତ୍ର ସୁଶୀତଳ ଗଙ୍ଗା ଜଳେ, ଯେଉଁ ସ୍ଥାନଟା ଶୀତଳ ଥିଲା ଗଙ୍ଗା ଜଳରେ, ସେଇ ବାରାଣସୀ ପୁରୀ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ହେଲା ଏବଂ ଭଗବାନ ମହାଦେବ ସେହି ସ୍ଥାନରେ ରହିଲେ। ଦେବ ପଶୁପତି ଭଗବାନ ଶଙ୍କର ମହାଦେବୀଙ୍କ ସହିତ ବାରାଣସୀପୁରେ ରହିଲେ ଯେ ସ୍ଥାନ ରତ୍ନସ୍ତମ୍ଭେ ସୁଗଠିତ। ଦେବ ପଶୁପତି ଭଗବାନ ଶଙ୍କର ମହାଦେବୀ ଉମାଦେବୀଙ୍କ ସହିତ ସେହି ସ୍ଥାନରେ ରହିଲେ। କୌଣସି କାଳେ ବି ପ୍ରଭୁ ମହାଦେବ ସେ ସ୍ଥାନ ଛାଡ଼ନ୍ତି ନାହିଁ। ଅବିମୁକ୍ତା ପୁରୀ ବୋଲି ଯେ ସ୍ଥାନର ନାମ ଯାଇଅଛି ରହି। ଭଗବାନ ମହାଦେବ କେବେ ସେ ବାରାଣସୀ ପୁରୀ ଛାଡ଼ନ୍ତି ନାହିଁ। ତେଣୁ ବାରାଣସୀ ପୁରୀର ଅନ୍ୟ ଏକ ନାଁ ହେଉଛି ଅବିମୁକ୍ତା ପୁରୀ, ନ ବିମୁକ୍ତା। ଭଗବାନ ମହାଦେବ କେବେ ସେ ବାରାଣସୀ ନଗରୀକୁ ଛାଡ଼ନ୍ତି ନାହିଁ। ତେଣୁ ସେ ନଗରୀର ଅନ୍ୟ ନାମ ହେଉଛି ଅବିମୁକ୍ତା ପୁରୀ। ପତିଙ୍କ ଦ୍ୱାରା ସୁଅଳଙ୍କୃତ ହୋଇ ଜଗତ ଜନନୀ ଗୌରୀ ରହିଲେ ସେଠାରେ ଆନନ୍ଦ ମନରେ ପିତାମାତାଙ୍କୁ ବିସ୍ମରି। ପତିଙ୍କ ଦ୍ୱାରା ଅଳଙ୍କୃତା ହେଲେ ଏଇଭଳି ଯେଉଁ ଜଗତ ଜନନୀ ଗୌରୀ, ସେ ସେଇ ସ୍ଥାନରେ ରହିଲେ ଆନନ୍ଦ ମନରେ ପିତାମାତାଙ୍କୁ ବିସ୍ମରି। ଆଉ ପିତା ମାତା ହିମାଳୟ ମେନା ଏଙ୍କୁ ଭୁଲିକିରି ସେଇ ବାରାଣସୀପୁରରେ ରହିଲେ। ଏହିପରି ବହୁ ଯୁଗ ବିତି ଯାନ୍ତେ ଦେବଦେବ ମହାଦେବ ସ୍ୱୀୟ କୋଟିଲିଙ୍ଗ ବାରାଣସୀ ଠାରେ ସ୍ଥାପନ କଲେ ଶ୍ରୀ ଶିବ। ଏହିପରି ବହୁତ ଯୁଗ ଚାଲିଗଲା। ଦେବଦେବ ମହାଦେବ ନିଜର କୋଟି ଲିଙ୍ଗ ସେ ବାରାଣସୀ ନଗରରେ ସ୍ଥାପନ କଲେ। ଲିଙ୍ଗ ସଂସ୍ଥାପନ କରିଦେବା ପରେ ଦେବଦେବ ତ୍ରିନୟନ, ଲିଙ୍ଗଙ୍କୁ ସ୍ଥାପନ କରିବା ପରେ ଦେବଦେବ ତ୍ରିନୟନ ବହୁଦିନ ପରେ ଦେବ ତ୍ରିପୁରାରୀ କଲେ କୈଳାସ ଗମନ। ତାପରେ ଦିନେ କୈଳାସକୁ ଭଗବାନ ଶିବ ଗଲେ, ବହୁତ ଦିନ ହେଲା ଯାଇନଥିଲେ। ଏବଂ କୈଳାସକୁ ଯିବା ପରେ କ'ଣ କ'ଣ ଘଟଣା ଘଟିଲା ସେ କଥା ଆଜି ଆମେ ଆଉ ଆଲୋଚନା କରିବା ନାହିଁ। ସେଇ ରମଣୀୟ କଥା ଆପଣମାନେ ଜାଣୁଛନ୍ତି। ବର୍ତ୍ତମାନ କହି ଚାଲିଛନ୍ତି ଦେବର୍ଷି ନାରଦ। କାହାକୁ କହୁଛନ୍ତି ନା କହୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ। କାହିଁକି ଭଗବାନ କୋଟିଲିଙ୍ଗେଶ୍ୱର ଭୁବନେଶ୍ୱର ସେଠାରେ ଅଛନ୍ତି, ମହାଦେବଙ୍କ ପୂର୍ବ ବୃତ୍ତାନ୍ତ କିଭଳି ଉମା ମହାଦେବ ହିମାଳୟ ଛାଡ଼ି ପୁରୀ ନିର୍ମାଣ କଲେ ଯାଇ ବାରାଣସୀରେ, ଏବଂ ବାରାଣସୀରେ ରହିଲେ, ଅବିମୁକ୍ତାପୁରୀ ତା ନାମ ହେଲା। ତାପରେ ଯାହା ଯାହା ଭଗବାନ ବର୍ଣ୍ଣନା କରିବେ ନାରଦ ମହର୍ଷି, ତାହାକୁ ଆମେ ପରବର୍ତ୍ତୀ ସମୟରେ ଶୁଣିବା। ବର୍ତ୍ତମାନ ଆଜି ଏଇ ଭାଗ ଏଇଠାରେ ସମାପ୍ତ ହେଲା। ପରବର୍ତ୍ତୀ ଅଂଶ ପୁଣି ପରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।